ଟଳିଲା ବାତ୍ୟା ବିପଦ। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ତିତଲି ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା ଓ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସଚିବାଳୟରେ ତିତଲି ତାଣ୍ଡବର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ହେଲା ଆକଳନ। ଗଜପତି ସର୍ବାଧିକ କ୍ଷତିଗ୍ରସ୍ତ, ପୁନରୁଦ୍ଧାରକୁ ଗୁରୁତ୍ୱ। 1100 ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି 3 ଲକ୍ଷ ଲୋକ। ପୁରୀରେ ପ୍ରଭାବହୀନ ତିତଲି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁଣି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହେଲେ ଏବେ ବି କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସ୍ନାନ ଉପରେ ଜାରି ରହିଛି କଟକଣା। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ମାମଲା, ଆହୁରି କଠୋର ହେଲା ଗୃହ କମିଟି। ଚଳିବନି ଚିଠିରେ କ୍ଷମା ପ୍ରାର୍ଥନା, ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ। ଅକ୍ଟୋବର 23 ପାଇଁ ଜାରି ହେଲା ସାନି ନୋଟିସ୍। ବାତ୍ୟା ବିପଦ ଟଳିବା ପରେ ଆଶ୍ୱସ୍ତ ରାଜଧାନୀର ପୂଜା କମିଟି। ପୁଣି ସାଜସଜାରେ ବ୍ୟସ୍ତ କାରିଗର। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ସ୍ୱତନ୍ତ୍ର ଆୟୋଜନ। ସବୁ ଧର୍ମର ଲୋକ ମିଶି ମାଙ୍କୁ କରିବେ ଆବାହନ। ମହାଷ୍ଟମୀରେ ଲାଗି ହେବ ଦହି ପଖାଳ। ଏବଂ ହକି ମହାସମର ପାଇଁ ସଜବାଜ। କଳିଙ୍ଗ ଷ୍ଟାଡିୟମରେ ନୂଆ ହକି କମ୍ପ୍ଲେକ୍ସ ପ୍ରସ୍ତୁତ। ପୁଣି ଉଠିଲା ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ଦାବି। ରାଜ୍ୟ ସରକାରଙ୍କ ପ୍ରୟାସକୁ ଭେଟରାନ ଖେଳାଳିଙ୍କ ପ୍ରଶଂସା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ବାତ୍ୟା ତିତଲିରେ କ'ଣ କ୍ଷୟକ୍ଷତି ହୋଇଛି ତାର ପ୍ରାଥମିକ ଆକଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଏନେଇ ହୋଇଛି ଆଲୋଚନା। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେଥିପାଇଁ ଜିଲ୍ଲାକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ଆଜି ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପୂର୍ବରୁ ପ୍ରାୟ 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ରେ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି, କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ୍ ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି, ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ୍ସ ଯାହା ବି ଡିସ୍ରପସନ୍ ହେଇଛି ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି।
ଧୀରେ ଧୀରେ ଦୁର୍ବଳ ହେଉଛି ତିତଲି, ହେଲେ କମିନି ବର୍ଷା ଓ ପବନ। ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ସନ୍ଧ୍ୟା ସୁଦ୍ଧା କମିବ ପବନ। ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। Very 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 heavy severe cyclonic storm Titli ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଗୋପାଳପୁରଠାରୁ 90 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଫୁଲବାଣୀଠାରୁ 60 କିଲୋମିଟର ଦୂରରେ ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, କଳାହାଣ୍ଡିରେ ଭାରୀ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ସୁଦ୍ଧା ବାତ୍ୟା ଅବପାତର ରୂପ ନେଇ ଆହୁରି ଦୁର୍ବଳ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ରହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ବନ୍ଦରରେ ବିପଦ ସଂକେତ ମଧ୍ୟ ଜାରି ରହିଛି। 48 ଘଣ୍ଟା ପରେ କମିବ ବର୍ଷା।
24 आवर्स का बाद साउथ उड़ीसा में रेनफॉल एक्टिविटी अभी रिड्यूस हो जाएगा, बट नॉर्थ उड़ीसा में रेनफॉल एक्टिविटी रहेगा। Heavy rainfall activity, specially heavy to very heavy rainfall isolated means एक दो जगह में, कुछ ये सब डिस्ट्रिक्ट्स में बालासोर, भद्रक, केओंझर, जाजपुर, ढेनकानाल, अंगुल, मयूरभंज, कटक, केंद्रपाड़ा, देवगढ़, जगतसिंहपुर, ये सब देख दो एक जगह में isolated heavy to very heavy rainfall होने का संभावना है। 48 आवर्स का बाद कोई हेवी रेनफॉल का वार्निंग नहीं, only many places light to moderate होने का संभावना है।
ଓଡ଼ିଶା ଅତିକ୍ରମ କରିଛି ତିତଲି, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତି। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ତିତଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟରରୁ ଅଧିକ। କିଛି ସମୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରେ। ଏଥିଯୋଗୁଁ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ଗୋପାଳପୁରରେ ଦେଖିବାକୁ ମିଳିଛି ତିତଲି ପ୍ରଭାବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏଥିସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଗଛ କଟିବା ସହ ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡିଆଇଜି ଓ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୁରୀରେ ତିତଲିର ପ୍ରଭାବ ଫିକା, ତେଣୁ ପୁଣି ଥରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ହେଲେ ଏବେ ମଧ୍ୟ ଅଶାନ୍ତ ରହିଛି ସମୁଦ୍ର, ତେଣୁ ପର୍ଯ୍ୟଟକଙ୍କୁ ଏବେ ବି ସମୁଦ୍ର ମନା। ସେପଟେ ଜଗନ୍ନାଥଙ୍କ ଦୟାରୁ ବିପଦ ଟଳିଥିବା କହିଛନ୍ତି ପର୍ଯ୍ୟଟକ। ତିତଲି ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦା ପଟେ ଚିଲିକାରେ ସୃଷ୍ଟି ହୋଇଛି ନୂଆ ମୁହାଣ।
ପୁରୀବାସୀଙ୍କ ଭୟ ଗଲା। ତିତଲିର ପ୍ରଳୟ ଆଶଙ୍କାରେ ଥିବା ଲୋକେ ଏବେ ଆଶ୍ୱସ୍ତ। ତୁହାକୁ ତୁହା ବର୍ଷା ଓ ପବନ ଯୋଗୁଁ ଲୋକଙ୍କ ମନରେ ଛନକା ପଶିଥିଲା। ହେଲେ ପୁରୀରେ ତିତଲିର ସେତେଟା ପ୍ରଭାବ ଦେଖିବାକୁ ମିଳିନାହିଁ। ବିପଦ ଟଳିଥିବାରୁ ଏବେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ତିତଲିର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ତାହା କୂଳ ଲଙ୍ଘୁଛି। ଫଳରେ ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ପାଖକୁ ସମୁଦ୍ରର ଢେଉ ଆସୁଥିବା ବେଳେ ବ୍ରହ୍ମଗିରିର ଅରଖକୁଦା ପଟେ ଚିଲିକାରେ ସୃଷ୍ଟି ହୋଇଛି ନୂଆ ମୁହାଣ।
ଆମେ ସମସ୍ତଙ୍କୁ, ସମସ୍ତ ତହସିଲଦାର, ବିଡ଼ିଓମାନଙ୍କୁ ପ୍ରିଲିମିନାରୀ ରିପୋର୍ଟ ମାଗିଥିଲୁ ସରକାର ମାନେ ଏସ୍ଆର୍ସିକୁ ଦେବା ପାଇଁ। ସେଥିରେ କୌଣସି କ୍ଷୟକ୍ଷତି ହେଇନାହିଁ, zero casualty. Even line department, fire R&B କହିଥିଲେ, ସେମାନେ ବି ରିପୋର୍ଟ କରିଛନ୍ତି ଗଛ କେଉଁଠି ବି ଗୋଟେ ପଡ଼ିନାହିଁ ବା ରୋଡ଼ ବ୍ଲକେଡ୍ ହେଇନାହିଁ।
ସବୁଠି ଆମର ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଫିସର, କର୍ମଚାରୀ ସମସ୍ତେ ସଜାଗ ରହିଛନ୍ତି। ରାତି ସାରା ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଥିଲୁ ଏବଂ ଯେପରି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ, ଲୋକଙ୍କର ମାନେ କେମିତି ସୁବିଧାରେ ସମସ୍ତେ ରହିପାରିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି।
ସାମୁଦ୍ରିକ ଝଡ଼ ତିତଲି ଯିବା ପରେ ବି ସମୁଦ୍ରରେ ସ୍ନାନ ପାଇଁ ରହିଛି କଟକଣା। ଅଶାନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସେପଟେ ବାତ୍ୟା ଭୟ ଦୂର ହୋଇଥିବାରୁ ଜଗନ୍ନାଥଙ୍କ ଆଶୀର୍ବାଦ ପୁରୀ ପ୍ରତି ରହିଥିବା କହିଛନ୍ତି ପର୍ଯ୍ୟଟକ।
ଯେଉଁ ତିତଲିର ପ୍ରଭାବ ଥିଲା ସେଇଟା ଅଲମୋଷ୍ଟ ନ୍ୟୁଟ୍ରାଲ ହେବା ଉପରେ ଅଛି। ଆଉ ୱିଣ୍ଡ ତ ନର୍ମାଲି ରହିବ ଯେହେତୁ ସାଇକ୍ଲୋନ୍ ଡିକ୍ଲେୟାର ହେଇଛି। ଆଉ ୱେଭ୍ର ହାଇଟ୍ ଅଲମୋଷ୍ଟ 1.5 1.6 meter something notice କରାହେଉଛି। ତ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି, ଆମେ ସବୁ ସଜାଗ ଅଛୁ।
ବର୍ତ୍ତମାନ ସେତେଟା ସ୍ଥିତି ଖରାପ ନାହିଁ ବୋଲି ଆମେ ଆଶା କରୁଛୁ। ଯାହା ହେବାର କଥା ସେତେଟା ହେଇନାହିଁ, ତିତଲି ଟଳି ଯାଇଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
यहाँ का साधारण आम आदमी यहाँ पर रहते हैं। हम लोग आज आया है और 2-4 वर्ष बाद में आएगा, लेकिन एक जगन्नाथ देव की कृपा से ये संकट जो आता है वो मोचन हो जाएगा।
2 दिन से ऐसा ही अलर्ट किया जा रहा था कि बहुत बड़ा साइक्लोन आएगा और हम लोग को क्या है कि बीच में ये भी डर था कि हम लोग का ट्रेन रोक देगा, बीच में हम लोग पहुंच नहीं पाएंगे, लेकिन जगन्नाथ जी की कृपा से हम लोग यहाँ तक पहुंच गए हैं और यहाँ से पूजा करके हम लोग सफलतापूर्वक हम लोग कलकत्ता या अपना देश पहुँच जाएंगे।
ଫାଇଲିନ୍ ଓ ହୁଡହୁଡ ପରେ ତିତଲିର ସଫଳ ମୁକାବିଲା କରିପାରିଛନ୍ତି ସରକାର। ତେଣୁ ସବୁବେଳେ ବାତ୍ୟାର ପ୍ରକୋପରେ ରହୁଥିବା ପୁରୀରେ ଏଥର ବି କ୍ଷୟକ୍ଷତି ହୋଇନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଗୋଟିଏ ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ବାତ୍ୟାରେ ଆନ୍ଧ୍ର ପଲାସା, କୋଟା ଓ ଗୋମାଲି ଷ୍ଟେସନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଷ୍ଟେସନଗୁଡ଼ିକରେ ସିଗ୍ନାଲ ପୋଲ୍ ଓ ଲାଇଟ୍ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ସେପରି ଅନେକ ଟ୍ରାକ୍ରେ ଗଛ ପଡ଼ିଥିବା ସୂଚନା ମିଳିଛି। ଭୁବନେଶ୍ୱର ପଟୁ ବ୍ରହ୍ମପୁରକୁ ଟ୍ରେନ୍ ଚଳାଚଳ ହୋଇପାରିବ ବୋଲି ସୂଚନା ମିଳିଛି। ଜଗନ୍ନାଥପୁର ସବଷ୍ଟେସନକୁ ଓପିଟିସିଏଲ୍ ପକ୍ଷରୁ ପାୱାର ସପ୍ଲାଏ ଦିଆଯାଇଛି। ସାମୁଦ୍ରିକ ଝଡ଼ ତିତଲି ଓଡ଼ିଶା ଅତିକ୍ରମ କରିବା ପରେ ସ୍ୱାଭାବିକ ହୋଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଡାଲି, ଚାଉଳ, ଆଳୁ, ପିଆଜ ଭଳି ସାମଗ୍ରୀର ଦର ନିୟମିତ ରହିଥିବା କହିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ବ୍ୟବସାୟୀ ଓ ଗ୍ରାହକଙ୍କ ମତରେ ବାତ୍ୟା ଆଶଙ୍କା କାରଣରୁ ଗତ 2-3 ଦିନ ଧରି ବଜାରରେ ଭିଡ଼ ପରିଲକ୍ଷିତ ହେବା ସହିତ ଗ୍ରାହକମାନେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖୁଥିଲେ। ଫଳରେ ଏସବୁର ଦର 2-3 ଟଙ୍କା ବୃଦ୍ଧି ପାଇଥିଲା। ଏବେ ବାତ୍ୟା ବିପଦ ଟଳିଥିବାରୁ ସବୁ ଦରଦାମ ନିୟମିତ ହୋଇଛି। ସେପଟେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ବାତ୍ୟା ସମୟରେ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରକୁ ସ୍ଥିର ରଖିବା ପାଇଁ ଆରମ୍ଭରୁ ଉଦ୍ୟମ କରିଛି ମହାସଂଘ। ଏଥିପାଇଁ ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ ନିବେଦନ କରାଯାଇଥିଲା। ତେବେ କୌଣସି ଅଞ୍ଚଳରେ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହୋଇଥିବା ଖବର ନାହିଁ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଗହଳି ଥିଲା କାଲି, ପ୍ରଚଣ୍ଡ ଗହଳି ଥିଲା। ଆଜି ବାତ୍ୟା ଟଳି ଯୋଗୁଁ ଟିକେ ଫାଙ୍କା ଅଛି ଦୋକାନ। ନା ସବୁ ତ କାଲି ଜିନିଷ ନେଇଯାଇଛନ୍ତି ନା, ତେଣୁକରି ଆଜି ଯେଉଁ ଜିନିଷ ନେବା କଥା ସବୁ ନେଇକି ଷ୍ଟକ୍ ରଖିଦେଇଛନ୍ତି, ଯେ କି ଆମେ ଦୋକାନକୁ ଯାଇପାରିବୁନୁ କି ଜିନିଷ କିଣିପାରିବୁନୁ। ହଁ, କିନ୍ତୁ ରେଟ୍ ବଢ଼ିବାର କୌଣସି ପ୍ରାଦୁର୍ଭାବ ନାହିଁ।
ବାତ୍ୟାକୁ ଆଗକୁ ଭବିଷ୍ୟତକୁ ଆଶା କରିକିରି ନେଇକି ଥୋଇଦେଲେ ଆଉ କ'ଣ ଅଛି? କିନ୍ତୁ ବଢ଼ାବଢ଼ି ସେ ଗୋଟେ ଅଛି, ସେଇ ରେଟ୍ ଅଛି।
ଏସେନ୍ସିଆଲ କମୋଡିଟି ବା ନିତ୍ୟ ବ୍ୟବହାର ଜିନିଷର କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ବାକି ରହିଲା ଆପଣଙ୍କ ରୋଡ଼, ପାଣି, ଇଲେକ୍ଟ୍ରିସିଟି, ଏସବୁ ସରକାରଙ୍କର ଦାୟିତ୍ୱ। ଯେଉଁ ଦାୟିତ୍ୱ ବ୍ୟବସାୟୀ ମହାସଂଘ ଉପରେ ନ୍ୟସ୍ତ ଅଛି, ସେ ଦାୟିତ୍ୱ ବ୍ୟବସାୟୀ ମହାସଂଘ ସୁଚାରୁ ରୂପେ ତୁଲେଇଛି।
ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ନାହିଁ ବିବାଦୀୟ ବ୍ୟକ୍ତିତ୍ୱ ଅଭିଜିତ ଆୟାର ମିତ୍ର। ପୁଣି ଥରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ମିଳିଛି ମହଲତ। ଆସନ୍ତା 23 ତାରିଖ ଦିନ 11ଟା ବେଳେ ଗୃହ କମିଟି ଆଗରେ ହାଜର ହେବାକୁ ନୋଟିସ୍ ଜାରି କରିବାକୁ ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି କମିଟି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଅଭିଜିତଙ୍କୁ ଗୁରୁବାର ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରେ ହାଜର ହେବାର ଥିଲା। କିନ୍ତୁ ତା ପୂର୍ବରୁ ବିଧାନସଭା ବାଚସ୍ପତି ଓ ଗୃହ କମିଟି ଅଧ୍ୟକ୍ଷଙ୍କୁ ଦୁଇଟି ଇମେଲ୍ କରି ନିଜର ଭୁଲ ସ୍ୱୀକାର କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ପ୍ରଥମ ଇମେଲ୍ରେ ଅଭିଜିତ 11 ତାରିଖରେ ହାଜର ହେବାକୁ କହିଥିଲେ। ଦ୍ୱିତୀୟ ଇମେଲ୍ରେ ନିଜର ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ କହିଛନ୍ତି, ଅଭିଜିତ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ତାଙ୍କ ଅରୁଚିକର ମନ୍ତବ୍ୟ ଅକ୍ଷମଣୀୟ ଓ ସେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି। ବାତ୍ୟା ତିତଲି ଯୋଗୁଁ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ବୋଧହୁଏ ଆସିପାରି ନାହାନ୍ତି, ସେଥିପାଇଁ ତାଙ୍କୁ ଆଉଥରେ ସୁଯୋଗ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ମେଲ୍ ଯୋଗେ ଭୁଲ ମାଗି ସେ ବ୍ୟକ୍ତିଗତ ହାଜିରାକୁ ଏଡ଼ାଇ ଦେଇପାରିବେ ନାହିଁ ବୋଲି କହିଛନ୍ତି କମିଟିର ଅଧ୍ୟକ୍ଷ।
ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଟଳିଛି ବାତ୍ୟା ବିପଦ, ଆଶ୍ୱସ୍ତ ରାଜଧାନୀର ପୂଜା କମିଟି। 2 ଦିନ ଧରି ଚିନ୍ତିତ ଥିବା କାରିଗର ପୁଣି କାମରେ ବ୍ୟସ୍ତ। ଆରମ୍ଭ ହୋଇଯାଇଛି ମାଙ୍କର ମୃଣ୍ମୟୀ ମୂର୍ତ୍ତିର ରଙ୍ଗ କାମ। ସେପଟେ ପ୍ରତିବର୍ଷ ଭଳି ଏଥର ବି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ସବୁ ଧର୍ମର ଲୋକ ମିଶି ମାଙ୍କର ଆବାହନ କରିବେ।
ତିତଲି ଆତଙ୍କରୁ ମିଳିଛି ଆଶ୍ୱସ୍ତି। ଓଡ଼ିଶା ଅତିକ୍ରମ କରିଛି ବାତ୍ୟା। ପୂଜା ପ୍ରସ୍ତୁତିକୁ ନେଇ ପୁଣି ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। କେଉଁଠି ତୋରଣ ସଜା ତ ଆଉ କେଉଁଠି ଚାଲିଛି ମା ମୃଣ୍ମୟୀ ମୂର୍ତ୍ତିର ରଙ୍ଗ କାମ। ବାତ୍ୟା ପାଇଁ 2 ଦିନ ହେଲା ଚିନ୍ତାରେ ଥିଲେ କାରିଗର। ବନ୍ଦ ରହିଥିଲା କାମ, କିନ୍ତୁ ସ୍ଥିତି ସ୍ୱାଭାବିକ ହୋଇଥିବାରୁ କାରିଗର ଖୁସି।
ଏଇ ଯେଉଁ ବାତ୍ୟା, ଆମ ମନରେ ବହୁତ ଡର ଥିଲା ଯେ ବାତ୍ୟା ବିଷୟରେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ବୋଲି, କିନ୍ତୁ ଯାହାକୁ ଭଗବାନଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ବନ୍ୟା କି ବିଶେଷ କିଛି ହେଇନି ବାତ୍ୟା। ଆଉ ଯେଉଁ ପୂଜା ଲାଗି 2 ଦିନ ହେଲା କାମ ବନ୍ଦ ରହିଥିଲା, ସେ ପାଇଁ ଆମେ ଟେନସନ୍ ରହିଥିଲୁ ଏନା, ତେଣୁକରି କାମ ତଥାପି ଆଜି ସକାଳୁ ଠିକ୍ସେ ଚାଲିଛି।
ପ୍ରତିବର୍ଷ ଭଳି ଏଥର ବି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା ମଣ୍ଡପରେ ଦେଖିବାକୁ ମିଳିବ ନିଆରା ପୂଜା। ଏଠି ନଥାଏ ଜାତି ଧର୍ମର ବାଛ ବିଚାର, ସମସ୍ତେ ମିଶି ମାଙ୍କ ଆବାହନ କରନ୍ତି। 2008ରୁ ଏଠି ଆରମ୍ଭ ହୋଇଥିଲା ପୂଜା। ଜଣେ ମୁସଲମାନ ପରିବାରରୁ ହିଁ ବାହାରିଥିଲା ମାଙ୍କ ଶୁଭ କଳସ। ସେବେଠାରୁ ଆଜି ଯାଏଁ ଏହି ପରମ୍ପରା ବଜାୟ ରହିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ମିଶି କରନ୍ତି ମାଙ୍କ ଆବାହନ। ମହାଷ୍ଟମୀରେ ମାଙ୍କ ଲାଗି ହେଉଥିବା ସ୍ୱତନ୍ତ୍ର ଦହି ପଖାଳ ଓ ନବମୀରେ 21 ଝିଅଙ୍କୁ ନେଇ କୁମାରୀ ପୂଜା ଏଠାକାର ଅନ୍ୟତମ ଆକର୍ଷଣ।
ଆମେ ସର୍ବଧର୍ମ ସମନ୍ୱୟରେ ବା ସବୁ ଧର୍ମର ଲୋକଙ୍କୁ ନେଇକରି ଏଠି ପୂଜା କରୁଛୁ। ଏଇ ପୂଜାଙ୍କୁ ମାଆଙ୍କୁ ପୂଜା କରିବା ସହିତ ଇଏ ବାର୍ତ୍ତା ମଧ୍ୟ ସମାଜକୁ ଆମେ ଦେଉଛୁ ଯେ ନାରୀ ଜାତି ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ରହିଛି। ନାରୀ ଜାତି ବି ମଣିଷ, ପୁରୁଷ ଏବଂ ନାରୀ ଭିତରେ କିଛି ବିଭେଦ ନାହିଁ, ତଫାତ ନାହିଁ, ସମସ୍ତେ ସମାନ।
ପ୍ରସାଦ ବଣ୍ଟନ ହେବ, କୌଣସି କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ପଲିଥିନ୍ ମୁକ୍ତ ନିଶ୍ଚିତ କରିବୁ, ସେ ପକ୍ଷରେ ପଦକ୍ଷେପ ନେବୁ। ଏବଂ ଆମର ଯେଉଁ ଭସାଣି କାର୍ଯ୍ୟକ୍ରମ କରାଯିବ, ଭସାଣି କାର୍ଯ୍ୟକ୍ରମରେ କୌଣସି ପ୍ରଦୂଷଣ ମୁକ୍ତ କୌଣସି ବାଣ କିମ୍ବା କୌଣସି ଜିନିଷ ଗୋଟେ ବ୍ୟବହାର କରାଯିବନି ଆମ ଡିଷ୍ଟ୍ରିକ୍ଟ ଓନର ଆସୋସିଏସନ୍ ତରଫରୁ।
ଡିଷ୍ଟ୍ରିକ୍ଟ ସେଣ୍ଟରରେ ସପ୍ତମୀଠାରୁ ଦଶମୀ ଯାଏଁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସେହିପରି ଦଶମୀ ଦିନ ପ୍ରତ୍ୟେକଙ୍କ ଘରେ ଲଡୁ ପ୍ରସାଦ ବଣ୍ଟାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ କଟକ ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ରଙ୍ଗକାମ। ଜଗତଜନନୀ ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତିତଲି ପାଇଁ ଚିନ୍ତାରେ ଥିଲେ ପୂଜା କମିଟି କର୍ମକର୍ତ୍ତା, କିନ୍ତୁ ଏବେ ହୋଇଛନ୍ତି ଆଶ୍ୱସ୍ତ। ମାଙ୍କର ମୂର୍ତ୍ତିକୁ ଅତି ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଯାଇଛି ରଙ୍ଗକାମ।
ତିତ୍ଲିର ଭୟ ଦୂରେଇ ଯିବା ପରେ ଏବେ ପୁଣି ପୂଜା ମଣ୍ଡପ ପ୍ରସ୍ତୁତି କାମରେ ଲାଗି ପଡ଼ିଛନ୍ତି କାରିଗର। କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ଆଜିଠାରୁ ଆରମ୍ଭ ହୋଇଛି ରଙ୍ଗ କାମ। ମାଙ୍କ ପ୍ରତିମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ରଙ୍ଗୀନ କରିବାରେ ବ୍ୟସ୍ତ ଶିଳ୍ପୀଙ୍କ ତୁଳି। ମାଟି ମୂର୍ତ୍ତିକୁ ଦେଖିଲେ ଯେଭଳି ତାହା ଜୀବନ୍ତ ପ୍ରତୀୟମାନ ହେବ, ସେଥିପାଇଁ ଲାଗିପଡ଼ିଛନ୍ତି କାରିଗର। କାରଣ ମହାଷଷ୍ଠୀର ପୂର୍ବରୁ ସାରିବାକୁ ପଡ଼ିବ ରଙ୍ଗ କାମ।
ପ୍ରାରମ୍ଭିକ ପ୍ରସ୍ତୁତି ସବୁ ସରିଯାଇଛି। ତୋରଣ ବନ୍ଧା କାମ ଚାଲିଛି, ପ୍ରାୟ ମାନେ ଶେଷ ଷ୍ଟେଜରେ ଅଛି। ଆଉ ମାଆଙ୍କର କଲର ରଙ୍ଗ କରିବା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଗଲାଣି।
ରଙ୍ଗ ସାରିବା ପାଇଁ ଆମକୁ ପ୍ରାୟତଃ 15 ଘଣ୍ଟା ସମୟ ଲାଗେ। ଆମେ ପ୍ରଥମତଃ ମାଆଙ୍କର ପାଦ ଛୁଇଁକି ଆମେ ରଙ୍ଗ ଆରମ୍ଭ କରିଥାଉ। ତାପରେ ଗଣେଶକୁ ରଙ୍ଗ କରୁ, କାର୍ତ୍ତିକକୁ, ଲକ୍ଷ୍ମୀ, ସରସ୍ୱତୀ, ଶେଷରେ ମହିଷାସୁରକୁ କଲର୍ କରୁ।
ଦଶହରା ସମୟରେ ବାତ୍ୟା ତିତ୍ଲିର ଭୟାବହତା ଖବର ଶୁଣି ଚିନ୍ତିତ ଥିଲେ ପୂଜା କମିଟି କର୍ମକର୍ତ୍ତା। ବନ୍ଦ ରଖିଥିଲେ ଲାଇଟ୍, ଗେଟ୍ ଓ ତୋରଣ ସାଜସଜ୍ଜା କାମ। କାରଣ ବାତ୍ୟା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାର ଥିଲା ଆଶଙ୍କା। ହେଲେ ଗୁରୁବାର ପୂର୍ବାହ୍ନରୁ ରାଜ୍ୟରେ ବାତ୍ୟା ବିପତ୍ତି ଟଳିଯିବା ପରେ ପୁଣି ତତ୍ପର ହୋଇପଡ଼ିଛି ପୂଜା କମିଟି। ଆଉ ଆରମ୍ଭ ହୋଇଯାଇଛି ବାକି ରହିଥିବା କାମ।
ଆମର ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ ତିତିଲି ଆମକୁ ଯାହା ହଉ କଷ୍ଟ ନ ଦେଇକିନି ସିଏ ତା ବାଟ ଧରିକିରି ଚାଲିଗଲା, ଯେଉଁଥିପାଇଁ କି ଆମେ ସମସ୍ତେ ପୁଣି ଉତ୍ସାହିତ ହୋଇପଡ଼ିଛୁ।
ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ମହାଷଷ୍ଠୀ ପୂଜା। ଶାରଦୀୟ ବାସ୍ନାରେ ଏବେ ମହକିଲାଣି ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହକି ପାଇଁ ହାର୍ଟବିଟ୍। ଭୁବନେଶ୍ୱରରେ ୱାର୍ଲଡ ହକିର ଏହି ମେଗା ଇଭେଣ୍ଟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ତା ଭିତରେ ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ ବି ଜୋର ଧରିଛି ଦାବି। ବୁଧବାର ୱାର୍ଲଡ କପ୍ ହକି ଷ୍ଟାଡିୟମ ଉଦ୍ଘାଟନୀ ଅବସରରେ ଆୟୋଜିତ ପ୍ରଦର୍ଶନୀ ହକି ମ୍ୟାଚ୍ ଖେଳିଥିବା ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଏନେଇ ଦାବି ଦୋହରାଇଛନ୍ତି। ଚକ୍ ଦେ ଇଣ୍ଡିଆ। ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ପାଇଁ କାଉଣ୍ଟଡାଉନ୍। ଷ୍ଟାଡିୟମ ଉଦ୍ଘାଟନୀ ଅବସରରେ ପ୍ରଦର୍ଶନ ମ୍ୟାଚ୍। ଇଣ୍ଡିଆନ୍ ହକିର ଦିଗ୍ଗଜ ହେଲେ ମୁହାଁମୁହିଁ। ତା ସହିତ ୱାର୍ଲଡ କପ୍ ପାଇଁ ବାଜିଲା ବିଗୁଲ। ଏଥିସହ ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ ଜୋର ଧରିଲା ଦାବି। ଅଲିମ୍ପିକ୍ସରେ ସର୍ବାଧିକ 8 ଥର ସ୍ୱର୍ଣ୍ଣ ଜିତିଛି ଭାରତ। ହକିକୁ ଜାତୀୟ ଖେଳର ମାନ୍ୟତା ମିଳିଲେ ଏହା ଖେଳାଳିଙ୍କ ପାଇଁ ବେଶ୍ ଗୌରବର କଥା ହେବ ବୋଲି କହିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା penalty corner specialist Sandeep Singh.
Definitely बहुत अच्छा सपोर्ट कर रही है। इससे अच्छा मुझे नहीं लगता कोई स्टेट गवर्नमेंट ने पर्टिकुलर किसी गेम के लिए किया हो। और उड़ीसा गवर्नमेंट तो मतलब ऐसे इनिशिएटिव्स लेती हैं, ऐसे इनिशिएटिव्स और लेने चाहिए। और हमारे centre governments, centre sports governments के ऊपर है कि वो अब जो प्राइड है, जो 8 मेडल जीते हुए हैं इंडिया ने, अगर उसको हम नेशनल गेम बनाएंगे तो ये हमें भी, हम सौभाग्यशाली से कहेंगे कि हमने वो गेम खेली है जो हमारी नेशनल गेम है।
ୱାର୍ଲଡ କପ୍ ପୂର୍ବରୁ ହକିକୁ ଜାତୀୟ ଖେଳର ମାନ୍ୟତା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ ଖେଳାଳି ବୀରେନ ରସ୍କିନା। ଭାରତୀୟ ଦଳ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ଜାତୀୟ ମାନ୍ୟତା ଦାବିକୁ ଦୃଢ଼ କରିବ ବୋଲି କହିଛନ୍ତି ବୀରେନ।
एक तो बहुत ही अच्छा शुरुआत है कि ओडिशा गवर्नमेंट ने हॉकी को सपोर्ट कर रहे हैं और 5 साल लॉन्ग टर्म सपोर्ट दे रहे हैं हॉकी को। It's very important that every state in the country gives support to our national game. It's definitely a national game, and I really hope and pray that the Indian team does well in this World Cup and revives the love, interest and passion that all Indians have for hockey.
Hockey ଦେଶର ଜାତୀୟ ଖେଳ ବୋଲି ସମସ୍ତଙ୍କ ମନରେ ଧାରଣା ରହିଛି, ହେଲେ ଅଫିସିଆଲି ଭାରତର ଜାତୀୟ ଖେଳ ବୋଲି ଉଲ୍ଲେଖ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଜାତୀୟ ଟେଲିଭିଜନରେ ପ୍ରସାରିତ କେବିସି ଶୋରେ ଭୁବନେଶ୍ୱର ହକି ବିଶ୍ୱକପ୍ର କ୍ୟାମ୍ପେନ୍। କେବିସି ଶୋରେ ଭାରତୀୟ ହକି ଟିମ୍ର ସଦସ୍ୟଙ୍କ ସହ ହକି ବିଶ୍ୱକପ୍କୁ ନେଇ ଆଲୋଚନା କରିଛନ୍ତି ବିଗ୍ ବି। ସେମାନଙ୍କ ସହିତ ଗେମ୍ ବି ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଭିଡ଼ିଓ କନଫରେନ୍ସିଂରେ ଜଣାଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଭାରତୀୟ ହକି ଟିମ୍ ଯେତେବେଳେ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ 5ଟି ଦଳରେ ସ୍ଥାନ ପାଇଛି, ସେତେବେଳେ ଦେଶବାସୀ ଏହି ସଫଳତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ଏ ଶୋରେ ହକି ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା କଥା କହିବାକୁ ଭୁଲି ନାହାନ୍ତି ଅମିତାଭ।
इस देश का सर गर्व से तब ऊंचा हुआ जब इंडियन हॉकी टीम को विश्व की सर्वश्रेष्ठ 5 टीमों में शामिल किया गया। उड़ीसा में शुरू होने वाले हॉकी वर्ल्ड कप में टीम हमारी ये फिर से इतिहास दोहराने की कोशिश करेगी।
In Odisha, it is the most popular sport. It's very popular, particularly in our tribal areas, where they say the children, by the time they learn to walk, then go on to playing hockey. I played hockey as well.
Indian hockey team दम दिखाएगी। केबीसी हॉट सीट पे कितने गोल करके जाएगी?
We're looking forward to welcoming them in Bhubaneswar and see that they are victorious.
Come on, India, let's go out and do it.
India! देखिए केबीसी में कर्मवीर स्पेशल इस शुक्रवार रात 9 बजे सोनी पर।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। News 18 ମହାନଗରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।